ସୂର୍ଯ୍ୟ ପରାଗରେ ବିରଳ ସଂଯୋଗ। ଶନି ଏବଂ ସୂର୍ଯ୍ୟଙ୍କର ହେବ ସମସପ୍ତକ ଯୋଗ। ମାସେ ପର୍ଯ୍ୟନ୍ତ ସତର୍କ ରୁହନ୍ତୁ ତିନି ରାଶି। 2025 ମସିହା ସେପ୍ଟେମ୍ବର 21 ତାରିଖ ରବିବାର ଦିନ ବର୍ଷର ଶେଷ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଏହା କନ୍ୟା ରାଶିରେ ଲାଗିବ, ଯାହା ଭାରତରେ ଦୃଶ୍ୟମାନ ହେବ ନାହିଁ। ତେଣୁ ଏହାର ସୂତକ କାଳ ମଧ୍ୟ ଗ୍ରାହ୍ୟ ହେବ ନାହିଁ। ସୂର୍ଯ୍ୟପରାଗ ସମୟରେ ଶନି ମୀନ ରାଶିରେ ରହିବେ ଏବଂ କନ୍ୟା ରାଶିରେ ଥିବା ସୂର୍ଯ୍ୟଙ୍କ ସହିତ ସମସପ୍ତକ ଯୋଗ ସୃଷ୍ଟି କରିବେ। ଏହି ବିଶେଷ ଯୋଗର ପ୍ରଭାବ କିଛି ରାଶି ଉପରେ ଚ୍ୟାଲେଞ୍ଜ ଆଣିପାରେ। ତେବେ ଆସନ୍ତୁ ଜାଣିବା କେଉଁ ରାଶି ଉପରେ ପଡ଼ିବ ସୂର୍ଯ୍ୟ ପରାଗର ନକାରାତ୍ମକ ପ୍ରଭାବ। ବୃଷ ରାଶି। ଏହି ସୂର୍ଯ୍ୟପରାଗ ନକାରାତ୍ମକ ପ୍ରଭାବ ବୃଷ ରାଶି ବ୍ୟକ୍ତିବିଶେଷଙ୍କ ଜୀବନ ଉପରେ ପଡ଼ିପାରେ। ସମ୍ପର୍କରେ ତିକ୍ତତା ବଢ଼ିପାରେ। ଆପଣଙ୍କୁ ପ୍ରତ୍ୟେକ ପଦକ୍ଷେପରେ ସତର୍କ ରହିବାକୁ ପଡ଼ିବ। ପ୍ରେମରେ ଦୂରତା କିମ୍ବା ବିଚ୍ଛେଦର ସ୍ଥିତି ଉପୁଜିପାରେ। ଆର୍ଥିକ ଦୃଷ୍ଟିରୁ ମଧ୍ୟ ସାବଧାନ ରୁହନ୍ତୁ। ଋଣ କାରବାର ଆଦୌ କରନ୍ତୁ ନାହିଁ। କାହାରି କଥାରେ ପଡ଼ି ବଡ଼ ନିବେଶ କରନ୍ତୁ ନାହିଁ। ବୃଷ ରାଶିର ଲୋକମାନେ ସୂର୍ଯ୍ୟପରାଗ ଦିନ ଗହମ ଦାନ କରନ୍ତୁ, ସୁଫଳ ମିଳିବ। କନ୍ୟା ରାଶି। ସୂର୍ଯ୍ୟପରାଗ କନ୍ୟା ରାଶିରେ ହିଁ ଲାଗିବାକୁ ଯାଉଛି। ଏପରି ସ୍ଥଳେ ଆପଣଙ୍କୁ ମଧ୍ୟ ଧନ ସମ୍ବନ୍ଧୀୟ କ୍ଷତିରୁ ସତର୍କ ରହିବାକୁ ପଡ଼ିବ। ଏହି ରାଶିର ଲୋକଙ୍କ ଖର୍ଚ୍ଚ ହଠାତ୍ ବଢ଼ିପାରେ। ବଜେଟ୍ କରି ଚାଲିବାର ଆବଶ୍ୟକତା ଅଛି। ନିଜ ପିତାମାତାଙ୍କ ସହ ଭଲ ସମ୍ପର୍କ ରଖନ୍ତୁ। ଯେଉଁମାନେ ଚାକିରି ବଦଳାଇବାକୁ ଚିନ୍ତା କରୁଛନ୍ତି, ସେମାନେ ବର୍ତ୍ତମାନ ପାଇଁ ଧୈର୍ଯ୍ୟ ରଖନ୍ତୁ। ଶୀଘ୍ର ନିଆଯାଇଥିବା ନିଷ୍ପତ୍ତି କ୍ଷତିକାରକ ହେବ। ସହକର୍ମୀଙ୍କ ସହ ତାଳମେଳ ରଖନ୍ତୁ। ଉପାୟ ରୂପେ ଶିବ ଚାଳିଶା ପାଠ କରନ୍ତୁ। ମୀନ ରାଶି। ଏହି ସୂର୍ଯ୍ୟପରାଗର ପ୍ରଭାବ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ଉପରେ ପଡ଼ିପାରେ। ବୈବାହିକ ଜୀବନରେ ଉତ୍ଥାନ ପତନ ଆସିପାରେ। ଜୀବନସାଥୀଙ୍କ ସହିତ ମନୋମାଳିନ୍ୟ ବଢ଼ିପାରେ। ରୋଜଗାରକୁ ନେଇ ଚିନ୍ତା ବଢ଼ିପାରେ। ବ୍ୟବସାୟୀଙ୍କୁ କ୍ଷତି ଏବଂ ଚାକିରି କରୁଥିବା ଲୋକଙ୍କ ଉପରେ କାର୍ଯ୍ୟଭାର ବଢ଼ିପାରେ। ଅଳସୁଆମୀ ନ ହୋଇ ସଠିକ ରୂପେ କାମ କରନ୍ତୁ। ଉପାୟ ଭାବରେ ସୂର୍ଯ୍ୟ ମନ୍ତ୍ର ଜପ କରନ୍ତୁ। ସୂର୍ଯ୍ୟ ପରାଗ ପରେ ଗହମ, ଗୁଡ଼, ମସୁର ଡାଲି କିମ୍ବା ତମ୍ବାରେ ତିଆରି ଜିନିଷ ଦାନ କରନ୍ତୁ। Bureau report, Kanak digital.